Hello, welcome back to GK Khazana. ଚାଲନ୍ତୁ, ଆଜି ଆମେ କମ୍ପ୍ୟୁଟରର MS ଏକ୍ସେଲର ଇମ୍ପୋର୍ଟାଣ୍ଟ 20ଟି କୋଶ୍ଚିନ୍ କରିବା। ଏଇଥିରୁ ହିଁ ଆପଣମାନଙ୍କୁ ପରୀକ୍ଷାରେ କୋଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଓ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆମେ କହିଦେଇ ରଖୁଛି କି ଯଦି ଆପଣ ଟେଲିଗ୍ରାମର PDF ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇ ଦିଆଯାଇଛି, ସେଠି ଯାଇ ଆପଣମାନେ ଜଏନ୍ ହୋଇପାରିବେ। ସେଠି ବିଲକୁଲ ଫ୍ରିରେ ଆପଣମାନେ ଏହିସବୁ PDF ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍କୁ ଯିବା। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, what is the intersection of a column and a row on a worksheet called? Option A column, option B value, option C address, option D cell. ଯେଉଁ କଲମ୍ ଆଉ ରୋର ଇଣ୍ଟରସେକ୍ସନଟାକୁ ଆମେ ଏଟାକୁ କ'ଣ କହିବା? କୁହନ୍ତୁ, ଜଲ୍ଦି ଜଲ୍ଦି କୁହନ୍ତୁ। କଲମ୍ ନା ଭାଲ୍ୟୁ ନା ଅପସନ୍ ସି ଆଡ୍ରେସ୍ ନା ସେଲ୍? ସେଇଟା କ'ଣ କୁହାଯାଏ MS ଏକ୍ସେଲରେ? ସେଟାକୁ ସେଲ୍ କୁହାଯାଏ। Option number D is the right answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। What type of chart is useful for comparing values over categories? ଏଥିମଧ୍ୟରୁ କେଉଁ ଚାର୍ଟଟା ୟୁଜଫୁଲ୍ ଯେତେବେଳେ କି ଆମେ କମ୍ପେୟାର କରୁଛେ ଭ୍ୟାଲ୍ୟୁଜ୍କୁ ନେଇକି? କେଉଁଟା ନା pie chart, option B column chart, ନା ଅପସନ୍ ସି ଲାଇନ୍ ଚାର୍ଟ, ନା ଅପସନ୍ ଡି ଡଟ୍ ଗ୍ରାଫ୍? ଜଲ୍ଦି ଜଲ୍ଦି କୁହନ୍ତୁ, ୟାର ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ 2 ନମ୍ବର ଆନ୍ସର୍ ହେଉଛି କ'ଣ ନା କଲମ୍ ଚାର୍ଟ। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କହୁଛି କି which function Excel tell sorry which function in Excel tells how many numeric entries are there? କେତେଟା ନ୍ୟୁମେରିକ୍ ମାନେ ନମ୍ବର ଏଣ୍ଟ୍ରି ହେଇଛି, ସେଇଟା ଏକ୍ସେଲ୍ ଆମେ କେଉଁ ଫଙ୍କସନ୍ କିରୁ ଜାଣିପାରିବା? ନମ୍ବର ନା କାଉଣ୍ଟ ନା ସମ୍ ନା CHK ନମ୍? କେଉଁଟା ହେବ ଆନ୍ସର୍? ଜଲ୍ଦି ଜଲ୍ଦି କୁହନ୍ତୁ। ନା count. Option number B is the right answer. କାଉଣ୍ଟରୁ ଆମେ ଜାଣିପାରିବା, କାଉଣ୍ଟ କରି ସେଇଠାରୁ ଆମେ କେତେଟା ନମ୍ବର ଏଣ୍ଟ୍ରି ହେଇଛି। ଠିକ୍ ଅଛି, next question. A feature that displays only the data in column according to specified criteria. ଆଚ୍ଛା, ଆମେ କିଛି ଡିସପ୍ଲେ କରିବାକୁ ଚାହୁଁଛେ କ'ଣ ନା କିଛି ସ୍ପେସିଫିକ୍ ଡାଟା। ଆମେ କ'ଣ କଲେ ସେଇଟା ସ୍ପେସିଫିକ୍ ସେଇଟା ଜଣାପଡ଼ିବ? ମନେକର ଆମେ ଯେଉଁ ଭିଡ଼ିଓ ଗୁଡ଼ା କମ୍ପ୍ଲିଟ୍ ହେଇଛି କେବଳ ସେଇଥି ଗୁଡ଼ା ଦେଖିବାକୁ ଚାହୁଁଛେ, ତ ଆମେ କ'ଣଟା ୟୁଜ୍ କଲେ ସେଇଟା, ଆମେ କେଉଁ ଫିଚର୍ଟା ୟୁଜ୍ କଲେ ଆମେ ସେଇଟା କେବଳ ଦେଖିପାରିବା? ନା formula, option B sorting, option C filtering, ନା ଅପସନ୍ ଡି ପାଇଭଟ୍। କେଉଁଟା ହେବ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ କୁହନ୍ତୁ। ଏର ଆନ୍ସର୍ ହେଇଯାଉଛି ନା କ'ଣ? ଫିଲ୍ଟରିଂ। ଆମେ ଫିଲ୍ଟରିଂ କରିଦେଲେ କେଉଁ ଭିଡ଼ିଓରେ କମ୍ପ୍ଲିଟ୍ ହେଇଛି କେବଳ ସେଇଟା ଆମେ ଫିଲ୍ଟରିଂ କଲେ ଦେଖିପାରିବା। ଠିକ୍ ଅଛି, ଯଦି ଚାହିଁବା କେଉଁ ଭିଡ଼ିଓ ଆଗକୁ ଖାଲି ଆସିବାକୁ ଅଛି, ଆଗକୁ ଆସିବାର ଅଛି, ସେଇ ଭିଡ଼ିଓ ଚାହିଁଲେ ସେଇ ଭିଡ଼ିଓ କେବଳ ଦେଖେଇବ। ଠିକ୍ ଅଛି, ଏଟାକୁ କୁହାଯାଏ ଫିଲ୍ଟରିଂ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। Statistical calculations and preparation of tables and graphs can be done using dash. ଯେଉଁ ଗ୍ରାଫ୍ ଟେବୁଲ୍ ଆମେ ସବୁ କରୁଛେ, ଏଇଟା କେଉଁଥିରେ କରୁଛେ? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍। ଏଇଟା ହେଉଛି କ'ଣ ଆନ୍ସର୍ ହେଇଯିବ? ଏକ୍ସେଲ୍। ଠିକ୍ ଅଛି, ୱାର୍କସିଟ୍ ବି ୟାର ବି ଆଉ ଗୋଟେ ଅପସନ୍ ଦେଇପାରେ। ଠିକ୍ ଅଛି, ୟାର ଆଉ ଗୋଟେ ନାଁ ହେଉଛି ୱାର୍କସିଟ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। What type of chart will you use to compare performance of two employees in the year 2016? ଠିକ୍ ଅଛି, 2016ର ଦୁଇ ଜଣ ଏମ୍ପ୍ଲୟୀମାନଙ୍କ ଭିତରେ କମ୍ପେୟାର କରିବାକୁ ହେଲେ ଆପଣମାନେ କ'ଣ ୟୁଜ୍, କେଉଁ ଚାର୍ଟ ୟୁଜ୍ କରିବେ ୟା ଭିତରୁ? Option A column chart, option B line chart, option C pie chart, option D dot chart. କେଉଁଟା ୟୁଜ୍ କରିବେ ୟା ଭିତରୁ? ଠିକ୍ ଅଛି, ଜଲ୍ଦି କୁହନ୍ତୁ। ଦୁଇ ଜଣଙ୍କର ପରଫର୍ମାନ୍ସଟା ଆପଣ ଦୁଇ ଜଣ ଏମ୍ପ୍ଲୟୀଙ୍କର ଶୋ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ୟୁଜ୍ କରିବେ କ'ଣ? କ'ଣ ୟୁଜ୍ କରିବେ? ଲାଇନ୍ ଚାର୍ଟ। ଠିକ୍ ଅଛି, ଲାଇନ୍ ଚାର୍ଟରେ ଆପଣମାନେ ଏଇଟା ବହୁତ ଭଲ ଭାବରେ ଦେଖାଇ ପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ। Which one is not a function in MS Excel? ଏମାନଙ୍କ ମଧ୍ୟରୁ କେଉଁଟା MS Excel ଗୋଟେ ଫଙ୍କସନ୍ ନୁହଁ? Option A sum, option B AVG, option C max, option D min. ଠିକ୍ ଅଛି, ୟାର ଅପସନ୍ କ'ଣ ହେଇଯିବ? ଜଲ୍ଦି ଜଲ୍ଦି କମେଣ୍ଟ କରି ବତାନ୍ତୁ। କ୍ଲାସ୍ଟି କିପରି ଲାଗୁଛି କମେଣ୍ଟ ସେକ୍ସନ୍ କରି ଜଣାନ୍ତୁ, ତାକି ମୁଁ ଆଗକୁ ଏମିତିଆ କ୍ଲାସ୍ ନେଇକି ଆସିପାରିବି। ଠିକ୍ ଅଛି, ତ ୟାର ଆନ୍ସର୍ କ'ଣ ହେଇଯିବ? ଜଲ୍ଦି ଜଲ୍ଦି କୁହନ୍ତୁ। ଏହାର ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର ବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Function in MS Excel must begins with dash. ଦେଖନ୍ତୁ, ଏଇ କୋଶ୍ଚିନ୍ଟା ବୁଲେଇକିରି ଆପଣଙ୍କୁ RI କୋଶ୍ଚିନ୍ରେ ଏ ବର୍ଷର ପକେଇଥିଲା। ତ ୟାର ଆନ୍ସର୍ କ'ଣ ହେବ ଯଦି ଜଣା ଅଛି, ଜଲ୍ଦି ଜଲ୍ଦି କମେଣ୍ଟ କରି ବତାନ୍ତୁ। କେଉଁ ସାଇନ୍ଟା, ଇକ୍ୱାଲ୍ ସାଇନ୍ ନା ପ୍ଲସ୍ ସାଇନ୍ ନା କେଉଁ ସାଇନ୍ଟା? ଏକ୍ସେଲ୍କୁ ଆପଣ ଗୋଟେ ଫର୍ମୁଲା ଫାଷ୍ଟ ଯେତେବେଳେ ଷ୍ଟାର୍ଟ କରିବେ, କେଉଁ ସାଇନ୍ଟା ପ୍ରଥମେ ଆପଣମାନଙ୍କୁ ଏଣ୍ଟର କରିବାକୁ ପଡ଼ିବ?
ଏହାର ଆନ୍ସର୍ ହେଇଯିବ କ'ଣ ନା ଇକ୍ୱାଲ୍ ସାଇନ୍। ମନେ ରଖନ୍ତୁ, ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Which function Excel checks whether a condition is true or not? କେଉଁ ଫଙ୍କସନ୍ଟା ୟା ଭିତରୁ ଚେକ୍ କରେ କି ଗୋଟେ ଫଙ୍କସନ୍ ଯେଉଁଠି ଦେଇଛି ସେଟା ସେ କଣ୍ଡିସନ୍ଟା ଟ୍ରୁ ନା ଫଲ୍ସ ବୋଲି? ନା ସମ୍, ନା କାଉଣ୍ଟ, ନା ଇଫ୍, ନା ଆଭରେଜ୍? ଆମେ ତ ଜାଣିଲେ କି ଅପସନ୍ ନମ୍ବର ବି ଯେଉଁ କାଉଣ୍ଟ ରହିଥିଲା, ସେଟା କେତେଟା ନ୍ୟୁମେରିକ୍ ଏଣ୍ଟ୍ରି ହେଇଛି ବୋଲି, ତ ସେଟା ଆନ୍ସର୍ ନୁହଁ। ତ ଏହାର ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ ଜଲ୍ଦି ଜଲ୍ଦି। ଏହାର ଆନ୍ସର୍ ହେଇଯିବ ନା ଅପସନ୍ ନମ୍ବର ସି, if. ଠିକ୍ ଅଛି, ଟ୍ରୁ ୟା ଫଲ୍ସ ଅର୍ not ସେଟାକୁ କିଏ ଚେକ୍ କରେ ନା ଇଫ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। In Excel, columns are labelled as. ଆଚ୍ଛା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ। କଲମ୍ ଗୁଡ଼ିକ କେଉଁଥିରେ ଲେବୁଲ୍ କରାଯାଏ? Option A, A B C etcetera ଏଭଳି, ନା ଅପସନ୍ ବି 1 2 3 ଏଇଭଳି, ନା ଅପସନ୍ ସି A1 A2 etcetera, ନା ଏଇଭଳି, ନା ଅପସନ୍ ଡି ପରିକା। କଲମ୍ ଗୁଡ଼ିକ ଦେଖନ୍ତୁ ଉପରୁ ତଳକୁ, ତ କଲମ୍ ଗୁଡ଼ିକ କେମିତି ଲେବୁଲ୍ ହେଇଯାଇଥାଏ? ଏ ବି ସି ପରିକା। ଠିକ୍ ଅଛି, ଏଥିରୁ ଆଉ ଦୁଇଟା କ୍ୱେଶ୍ଚିନ୍ ମଧ୍ୟ ବାହାରି ପାରୁଛି। ରୋ ଗୁଡ଼ିକ କେମିତି ଲେବୁଲ୍ କରାଯାଇଥାଏ? ରୋ ରାଇଟ୍ରୁ ଲେଫ୍ଟକୁ ନା ସେଟା କେମିତି କରାଯାଇଥାଏ ନା 1 2 3। ଠିକ୍ ଅଛି, ଆଉ ଯେଉଁ ଇଣ୍ଟରସେକ୍ସନ୍ ଅଫ୍ ରୋ ଆଉ କଲମ୍ର ସେଟାକୁ ସେଲ୍ କୁହାଯାଏ, ଯେଉଁଟା 1 ନମ୍ବର କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ସେଟାକୁ ନାଁ ଦିଆଯାଏ ପ୍ରଥମ A1 A2 B1 B2 ଏପରି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମନେ ରଖନ୍ତୁ, ଏଥିରୁ ଗୋଟେ କ୍ୱେଶ୍ଚିନ୍ ପକାଇପାରେ, ବହୁତ important question. The greater than sign, ଏ ଯେଉଁ ସାଇନ୍ଟା ଆପଣମାନେ ଦେଖୁଛନ୍ତି, ଏଇଟା ଏକ୍ଜାମ୍ପଲ୍ ଅଫ୍ ଡ୍ୟାସ୍ ଅପରେଟର। କେଉଁଥିର ଗୋଟେ sign example? Option A arithmetic, option B logical, option C conditional, option D greater. ଜଲ୍ଦି କୁହନ୍ତୁ, ଏଇ ଗ୍ରେଟର ଦାନ୍ ସାଇନ୍ଟା କାହାର ଗୋଟେ ଏକ୍ଜାମ୍ପଲ୍? ଏରିଥମେଟିକ୍, ଲଜିକାଲ୍, କଣ୍ଡିସନାଲ୍ ନା ଗ୍ରେଟର? ଏ କ୍ୱେଶ୍ଚିନ୍ରେ ବହୁତ ଜଣ କନଫ୍ୟୁଜ୍ ହେବେ, ଏରିଥମେଟିକ୍ ବୋଲି କହିବେ, କିନ୍ତୁ ଏହାର ଆନ୍ସର୍, ସଠିକ୍ ଆନ୍ସର୍ ହେଇଯାଉଛି କ'ଣ ନା ଲଜିକାଲ୍। ଠିକ୍ ଅଛି, ଏ ସାଇନ୍ଟା ଲଜିକାଲ୍ ଅପରେଟର ଏକ୍ଜାମ୍ପଲ୍ ଗୋଟେ। ଠିକ୍ ଅଛି, ନେକ୍ସଟକୁ ଚାଲନ୍ତୁ। What type of chart is useful for showing trends or changes over time? ଦେଖନ୍ତୁ, ଏହାର ଅର୍ଥ ହେଉଛି କ'ଣ ମାନେ 2016ରେ ଗୋଟେ ସବଷ୍ଟାନ୍ସ ବା ମ୍ୟାଟର ଗୋଟେ ରେଟ୍ ଥିଲା ଏଇଟା, 2017ରେ ସେଇଟା ପରିବର୍ତ୍ତନ ହେଇଗଲା, 2018ରେ ମଧ୍ୟ ଆଉ ବଢ଼ିଛି କମିଛି, 2019ରେ ମଧ୍ୟ ତା ରେଟ୍ କେତେ ଅଛି, ସେଇଟା ଆମେ ଗୋଟେ ଚାର୍ଟରେ ଯଦି ଦେଖେଇବା, ସେଇଟା ୟା ଭିତରୁ କେଉଁ ଚାର୍ଟରେ ଦେଖେଇ ପାରିବା? Option A pie chart, option B column chart, option C line chart, ନା option D dot chart. Dot ଗ୍ରାଫରେ କେଉଁଥିରେ ଆମେ ଦେଖେଇବା ଏଇଟା? ଏଇଟା ଆମେ ଦେଖେଇବା କେଉଁଥିରେ ନା ଲାଇନ୍ ଚାର୍ଟରେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ କ'ଣ କହିଲା କି ନା process of arranging the items of a column in some sequence. ଯେଉଁ କଲମ୍ ଉପର ତଳକୁ ରହିଲା, ତାର ଗୋଟେ ସିକ୍ୱେନ୍ସରେ ଆରେଞ୍ଜ କରିବାକୁ କ'ଣ କୁହାଯିବ? ଆରେଞ୍ଜିଂ ନା ଅଟୋଫିଲ୍ ନା ସର୍ଟିଂ ନା ଫିଲ୍ଟରିଂ? କ'ଣ ହେବ ଅପସନ୍ ୟାର? ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାନ୍ତୁ। କଲମରେ ଆମେ ଯେଉଁ ଆରେଞ୍ଜ କରିକି ଲେଖିବା ଡାଟା ଗୁଡ଼ିକ, ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ କ'ଣ କହିବା ନା ସର୍ଟିଂ। ଠିକ୍ ଅଛି, ନେକ୍ସଟକୁ ଚାଲନ୍ତୁ। ସବୁ ନୋଟ୍ କରୁଥାନ୍ତୁ, ଯେଉଁ ନୂଆ ନୂଆ ଆପଣ ଜାଣିବାକୁ ପାଉଛନ୍ତି ସେସବୁ। Next, the dash feature of MS Excel quicks complete a series of data. MS Excel ସେଟା କେଉଁ ଫିଚର୍ ଗୋଟେ ଯେଉଁଟାକି ସାଙ୍ଗେ ସାଙ୍ଗେ ବା କ୍ୱିକଲି ଗୋଟେ ଡାଟାଟାକୁ କମ୍ପ୍ଲିଟ୍ କରିଦିଏ? Option A auto complete, option B auto fill, option C fill handle, ନା ଅପସନ୍ ଡି ସର୍ଟିଂ। ଆଚ୍ଛା, ସର୍ଟିଂ ବିଷୟ ତ ଆମେ ଏବେ ଜାଣିଲେ, ତ ଏଇଟା ଅପସନ୍ ନୁହଁ। ତ ଏ ବି ସି ୟା ଭିତରୁ କେଉଁଟା ଆନ୍ସର୍ ହେବ ଜଲ୍ଦି ଜଲ୍ଦି କୁହନ୍ତୁ, କେଉଁ ଫିଚର୍ କିଟା? ତ ଏଇଟା ଆନ୍ସର୍ ହେଇଯିବ କ'ଣ ନା ଅଟୋ ଫିଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। What type of chart is useful for comparing a parts of whole? Whole କହିଲା ମାନେ ଆପଣମାନେ ସିଧାସଳଖ ଭାବେ ମାରିଦେବେ ପାଇ ଚାର୍ଟ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, in Excel rows are labelled as, ଏଇଟା ମାନେ କୁହନ୍ତୁ। ଏଇଟା ମୁଁ କିଛି ସମୟ ପୂର୍ବରୁ କହିଥିଲି, ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଦେଖିବାକୁ ମିଳିପାରେ। ତ ରୋ ଗୁଡ଼ିକ କେଉଁଥିରେ ନା ଅପସନ୍ ବି 1 2 3। ଠିକ୍ ଅଛି, କଲମ୍ ଗୁଡ଼ିକ କେଉଁଥିରେ କହିଥିଲି? ଏ ବି ସି। ସେଲ୍ ଗୁଡ଼ିକ କେଉଁଥିରେ କହିଥିଲି? A1 A2। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। What do you use to create a chart? ଗୋଟେ ଚାର୍ଟ କ୍ରିଏଟ୍ କରିବାକୁ ହେଲେ ଆପଣମାନେ କ'ଣ ୟୁଜ୍ କରିବେ? Pie wizard, option B Excel wizard, option C data wizard ନା ଚାର୍ଟ ୱିଜାର୍ଡ଼? ଦେଖନ୍ତୁ, ଆପଣମାନଙ୍କୁ ଚାର୍ଟ ତିଆରି କରିବାର ଅଛି, ତେଣୁକରି ଆପଣମାନେ କ'ଣ ୟୁଜ୍ କରିବେ ନା ଚାର୍ଟ ୱିଜାର୍ଡ଼। ଠିକ୍ ଅଛି, ନେକ୍ସଟ ଚାଲନ୍ତୁ। How will you graphically represent expenditure in different departments?
ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ କେମିତି ଆପଣଙ୍କର ଏକ୍ସପେଣ୍ଡ ଖର୍ଚ୍ଚ ହେଇଛି, ସେଇଟାକୁ ଗ୍ରାଫିକାଲ କେଉଁଥିରେ ଚାର୍ଟରେ ଆମେ ଦେଖାଇବା? Option A column chart, option B line chart, option C pie chart, option D dot chart. ଏଇଟା କ'ଣ ହେବ ଆନ୍ସର୍? ଏର ଆନ୍ସର୍ ହେଇଛି କ'ଣ ନା ପାଇ ଚାର୍ଟ। ପାଇ ଚାର୍ଟ ଏମିତି ଗୋଟେ ଗୋଲ ଥାଏ, ସେଥିରେ ଆମର ଦେଖାଥାଏ ଫୁଡ଼ିଂ ପାଇଁ କେତେ ଖର୍ଚ୍ଚ ଅଛି, ଇଲେକ୍ଟ୍ରିସିଟି ପାଇଁ କେତେ ଖର୍ଚ୍ଚ ଅଛି, ଲଜିଂ ପାଇଁ କେତେ ଖର୍ଚ୍ଚ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। What type of chart is good for single series of data? ଆଚ୍ଛା, ସିଙ୍ଗଲ ସିରିଜ୍ ଡାଟା ବି ସେଇ ପାଇ ଚାର୍ଟ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କହିଲା, the basic unit of a worksheet into which you enter data in Excel is called dash. ଆଚ୍ଛା, ଏମାନଙ୍କ ଭିତରୁ କେଉଁଥିରେ ଆମେ ଡାଟାଟା ଏଣ୍ଟର କରିବା? କେଉଁଥିରେ? ସେଲ୍ରେ ନା ଟେବୁଲରେ ନା ବକ୍ସରେ ନା କଲମରେ? ଏକ୍ସେଲ୍ କଥା କୁହାଯାଇଛି, ତ ଏର ଆନ୍ସର୍ କ'ଣ ହେବ? ଏର ଆନ୍ସର୍ ହେଇଯିବ କ'ଣ ନା ସେଲ୍ରେ ଏଣ୍ଟର କରିବା। ଠିକ୍ ଅଛି, ଧନ୍ୟବାଦ। କ୍ଲାସ୍ଟୁ କିପରି ଲାଗିଲା ସେଇଟା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।